ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ଆଉ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ମର୍ଣ୍ଣିଂରୁ। ଏଇଟା ଦେଖ, ମର୍ଣ୍ଣିଂର ଟାଇମ୍ ହେଉଥିଲା 8:30। ଆଉ ଇନ ତ ଆମେ ଆମର ନିଜ ନିଜର କାମରେ ବିଜି ଥିଲୁ। ଆଉ ଇ ଭିଡ଼ିଓ ଥିଲା ଛଟ୍ ପୂଜାର 3 ନମ୍ବର ଦିନ, ଯେନ୍ଟାକି ସନ୍ଧ୍ୟା ଅରକ। ଇନ ମୋ ନାନୀ ଘରେ ବନଉଛନ୍ ରୁଟି କମ୍ ଆଉ ପୁଡ଼ଉଛନ୍ ଜାଦା। ବେଲେ ମୁଇଁ କହିଲି ଆନ, ମୁଇଁ ବି ବନେଇ ଲାଗମି ବୋଲିକିନା। ଆଉ ହେନ୍ତେ ତ ମୋତେ ରୁଟି ବେଲି ନି ଆସେ, ବାକି ତିନି ଚାରିଟା ବେଲା ପରେ ଫାଇନାଲି ଇଟା ମୁଇଁ ଗୋଲ କରି ବେଲିଛେଁ। ହେଲେ ବି ଗୋଲ ନି ହେଇ ଟେଢ଼ା ବେଙ୍କଟା ହେଇଯାଇଛେ, ଦେଖିପାରୁଥିବେ। ଆଉ କିଏ କିଏ ରୁଟି ବେଲି ଜାନସ ପୁରା ପ୍ରପର୍ ଗୋଲ ଯେ ଟିକେ କମେଣ୍ଟରେ ବତାବ। ମୋତେ ତ ବିଲକୁଲ ବି ଆସେନି। ଇନକା ମୁଇଁ ଟିକେ ଟିକେ ଏଛେନକା ଶିଖୁଛେଁ। ତ ଇନ ଆମେ ନିଜ ନିଜର କାମରେ ନା ଉଠଲୁ, ଗାଧି ଗୁଧା କିନା ଇନ ଆମେ ରେଡ଼ି ହେଇଯାଇଥିଲୁ। ଆଉ ଇଆଡ଼େ ମୋର୍ ମାଉସୀ ଆଉ ମୋର୍ ମାଇ ଘରେ ନା ଇନକା ଠେକୁଆ ବନାବାରଟା ବି ଷ୍ଟାର୍ଟ କରିଦେଲେନ। ଆଉ ଯିଏ ଠେକୁଆ ପିଠା ଖାଇଛେ ସେ ହିଁ ଜାଣିଛେ ଏଇ ପିଠାଟା କେନ୍ତା ଲାଗ୍ସି ଯେ। ମୋତେ ତ ବହୁତ ହି ବଢ଼ିଆ ଲାଗ୍ସି, ମୋତେ ବୋଲିନି ସବକେ ଭଲ୍ ଲାଗ୍ସି। ସୋଚ୍ ନର୍ମାଲ୍ ଦେଖ, ଏଇଟା ଅଟା ଆଉ ନା ଚିନିର ପିଠା ଥିସି, କେତେ ସୁନ୍ଦର ଲାଗ୍ସି। ମୋତେ ତ ମୋର୍ କଲେଜର ସାଙ୍ଗମାନେ ବି କହିଥିଲେ କି ଆନବ ଠେକୁଆ ପିଠା ବୋଲିକିନା। ତ ଇନ ଦେଖୁନ୍, ଆମେ ପୁରା ଭିତରେ ପୂଜା କରବାର୍ ଲାଗି ମୋର୍ ମାଇ ଆଉ ମୋର୍ ମାଉସୀ ଭିତରଟା ବନଉଥିଲେ ଆମ୍ କାଠଥି। ଆଉ ଇନ ଆମେ ବାହାରେ ଯେନ୍ ପ୍ରସାଦ ଦେବାର୍ ଲାଗି ସବକେ ଥିସି ବେଲେ ଇନ ମୋର୍ ମା ଆଉ ଆମେ ସମସ୍ତେ ମିଶିକିନା ଇନ ବନଉଥିଲୁ। ଆଉ ଆମ୍ କାଠେ ନା ହେତେ ହେତେ ବନାବାରଟା ମାନେ ମୁସ୍କିଲ୍ ଏ। ଇନ ତ ଆମେ 15 କେଜି ହିଁ ବନେଇଥିଲୁ, ତ ହେତ୍କିଟେ ବନାବାର୍ କାଠରେ ନା ପୁରା ମୁସ୍କିଲ୍ ଏ। ତ ଆମେ ଇନ ଯେତେ ହେଲା ଇନ ବନେଇ ପକାଲୁ। ଆଉ ରାନ୍ଧବାର୍ ବି ବାକି ଥିଲା ବେଲେ ଇନ ଆମେ ସମସ୍ତେ ମିଶିକିନା ରନ୍ଧା ବଢ଼ା ଇନକା ଷ୍ଟାର୍ଟ କରିଦେଇଥିଲୁ। ତାପରେ ଫିର୍ ରାନ୍ଧି ରୁନ୍ଧା ଇଦି ଅଧା ହଉଥିଲା ଆଉ ଇଆଡ଼େ ପିଠା ବନାବାର୍ ବି ଷ୍ଟାର୍ଟ ହଉଥିଲା। ଇନକା ଦେଖୁନ୍, ମୁଇଁ ଆଉ ମୋର୍ ମା କରି ଇନକା ବନଉଥିଲୁ। ଆଉ ମୋର୍ ଇ ଭିଡ଼ିଓଟା ଲେଟ୍ ମାନେ ବହୁତ ଲେଟ୍ ହେଇଯାଇଛେ ଯିବାର୍କେ, ପୋଷ୍ଟ କରବାର୍କେ, କାଞ୍ଜି ବୋଇଲେ ମୁଇଁ ଏଡ଼ିଟ୍ ହିଁ କରି ନି ପାରୁଥିଲି ଗାଇସ୍। ଇନକା ଦେଖ, ଇନ ଆମେ ବନଉଥିଲୁ ପିଠା। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଏତ୍କି ଦୂର ଦେଖିଲେନ, ଲାଇକ୍ ନାଇଁ କରନ୍ ତ ଯାଇକିନା ପହିଲା ଲାଇକ୍ କରିଦଉନ୍। ଅଧା ଲୋକ ମୋର୍ ଯେନ୍ତା ଅଛନ୍ କି ଭିଡ଼ିଓକେ ଦେଖସନ୍, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରସନ୍, ମୋତେ ପଢ଼ିକିନା ବହୁତ ଭଲ୍ ଲାଗ୍ସି। ଇନ ଏକ ଦେଖ ଆଉ ଏନ୍ଜୟ କର। ଆଉ ମୋତେ ଅଧା ଲୋକ ବହୁତ କମେଣ୍ଟ କରୁଥିଲେ, ଅଧା ଲୋକ ମୋର୍ ମିନି ବ୍ଲଗ୍ ପସନ୍ଦ କରସନ୍ ଆଉ ଅଧା ଲୋକ ମୋର୍ ଲଙ୍ଗ୍ ବ୍ଲଗ୍। ତ ମୁଇଁ ସବୁ ଆନବାର୍କେ ଟ୍ରାଏ କରମି, ଖାଲି ମୋର୍ ଚ୍ୟାନେଲ୍କେ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଏତ୍କି ଦୂର ଦେଖିଲେନ ବୋଲେ ଲାଇକ୍ଟେ କରିଦଉନ୍। ଇନକେ ଦେଖ, ଟାଇମ୍ ହଉଥିଲା 10:30, 11 ବେଲେ ଆମେ ଇଆଡ଼େ ଅଧା ପିଠା ବନଉଥିଲୁ ଆଉ ଅଧା ରନ୍ଧା ବଢ଼ା କରୁଥିଲୁ। ଆଉ ଇ ଦିନ ନା ଛଟ୍ ପୂଜାରେ ଯେନ୍ସି ବି ଜିନିଷ୍ ବନସି ଭଗବାନ ଲାଗି, ଇନକା ନା ଆମ୍ କାଠରେ ହିଁ ବନସି। ବେଲେ ମୋର୍ ମାଇ ଆଉ ମୋର୍ ମାଉସୀ ଭିତରେ ବନେଇ ପକଉଥିଲେ ଆଉ ଆମେ ବାକିଟା ଇନକା 10 କେଜି ଆମେ ବାହାରେ ହିଁ ବନାଲୁ ଆଉ 5 କେଜି ତାପନେ ବନାଲେ। ବେଲେ ଇନକା ଆମେ ଅଧା ରନ୍ଧା ବଢ଼ା କରୁଥିଲୁ ଆଉ ଏଇଟା ପିଠା ବନଉଥିଲୁ। ଆଉ 15 15 କେଜି ପିଠା ବେଲେ ଇନ ଅଛେ କେଁ ବହୁତ ଟିକେ ଟାଇମ୍ ଲାଗଲା। ବାକି ଆମେ ଏତେ ଜଣ ଥିଲୁ ନା, ସବେ ମିଶିକିନା ବନେଇଥିଲୁ ବେଲେ ବେଶୀ ଟାଇମ୍ ନି ଲାଗଲା। ଆଉ ଇନ ଆମେ ଜଲ୍ଦି ଜଲ୍ଦି ବନେଇଦେଲୁ। ଆଜିକା ଯିବାର ଥିଲା ଯେହେତୁ ଘାଟକେ, ବେଲେ ଇନ ଆମେ ଜଲ୍ଦି ଜଲ୍ଦି କାମଟା ଉସରୁଥିଲୁ, କେତେବେଲେ ସରବା, ଖାଇ ପିଇକିନା ଆମେ ଯିମୁ ଘାଟକେ ବୋଲିକିନା। ଫିର୍ ଆମର ଇନ ରନ୍ଧା ବଢ଼ା ସରିଲା ବେଲେ ନା ଇଆଡ଼େ ଅଧା ଆମେ ପୂଜା ସାମାନ ଯୁଗରା ଯୁଗୁରି କରୁଥିଲୁ ଆଉ ଅଧା ସିଆଡ଼େ ଖାଇ ବି ବସିଥିଲି, ଆପଣମାନେ ଯେନ୍ତାକି ଦେଖୁଛନ୍। ଆଉ ଇନକା ଆମର ଘାଟକେ ଯିବାର ଥିଲା ବେଲେ ଆମେ ନା ଜଲ୍ଦି ଜଲ୍ଦି ରେଡ଼ି ରୁଡ଼ା ହେଇକିନା ଇଟା ଆମେ ବାହାରି ଗଲୁ ଅଛନ୍। ଆଉ ମତେ ତ ବହୁତ ଜଣଙ୍କ ଇନଷ୍ଟାରେ କମେଣ୍ଟ କରୁଛନ୍, ମେସେଜ କରୁଛନ୍, ତମେ ବିହାରୀ ହୋ କାଁ ବୋଲିକିନା। ସାୟଦ ସେମାନେ ୟୁଟ୍ୟୁବରେ ମୁଇଁ ଯେନ୍ ପୋଷ୍ଟ କରିଛେଁ ଭିଡ଼ିଓଟା ନି ଦେଖି, ତ ଯାଇକିନା ପହିଲା ସେ ଭିଡ଼ିଓକେ ଦେଖ, ତାରପରେ ଜାନିପାରବ ଏଇଟା କେନ୍ତା ବୋଲିକିନା। ଫିର୍ ଇନକା ଦେଖ, ଆମେ ଯେନ୍ତା ବାହାରକେ ବାହାରଲୁ କିନି ଇନକା ଜଣେ ମନ୍ନତ ମାଗିଥିଲେ, ସାୟଦ ତାକର୍ ପୁରା ହେଇଥିଲା ବେଲେ ନା ଜାଣା କର୍ମି କହିଥିବ ହେଟା ହିଁ କରବ। ବେଲେ ଇନକା ଆମେ ଦେଖିଲୁ ଆଉ ଏଇଟା ଆମେ ବାହାରି ଗଲୁ ଏଇଟା ଏଛେନକା ଆମର ଯିବାର୍ ଲାଗି ବନକେ। ଆଉ ଇନ କାନା ବଜା ଜରୁରୀ ନି ଥାଏ, କାଞ୍ଜି ବୋଇଲେ ଏଥର ମୋର୍ ମାଉସୀ ଘରେ ଗୋଟେ ମନ୍ନତ ମାଗିଥିଲେ, ତ ସେଟା ପୁରା ହେଇଥିଲା ବେଲେ ନା ଏଇଟା ବଜା କରିଥିଲେ।
ଫିର୍ ଆମେ ଇଟା ପହଞ୍ଚି ଗଲୁ ବନ୍ଧକେ। ଆଉ ଆମେ ଯେନ୍ତା ପହଞ୍ଚିଲୁ ବନ୍ଧକେ କିନି ଏତେ ତ ଭିଡ଼ ନି ହେଇଥାଇ, ଯେତେବେଲେ ସୂର୍ଯ୍ୟ ଅସ୍ତ ହେଲେ ଏତେ ଭିଡ଼ ହେଇଥିଲେ ଯେ ଚାଲୁନ୍ ଆଗଦି ଆଗଦି ଦେଖ, ଆପଣମାନକେ ଦେଖଉଛେଁ ସବୁ। ଫିର୍ ଇନକା ଦେଖ, ଇଟା ଆମର୍ ପୂଜା ପାଠ ସରଲା। ଆଉ ଇନକା ଟିକେ ଟିକେ ଭିଡ଼ ବି ହେଇ ବସିଥିଲେ ନ। ଯେନ୍ତା ସୂର୍ଯ୍ୟ ଅସ୍ତ ହେବାର୍ ବେଲକେ ନା ଇଟା ପାଏନ୍କେ ଯିସନ୍ ଆଉ ପୁରା ଅସ୍ତ ହେବାର୍ ତକ୍ ଇନକା ପାନିକା ଠିଆ ହେସନ୍। ତାରପରେ ଫିର୍ ଇଟା ଆମେ ଘରକେ ପଲେଇ ଆସୁ। ଆଉ ଆଜିର୍ ପୂଜା ନା ଇନ ଶେଷ ହେସି, ଫିର୍ ଆର ଦିନ ସକାଲେ ଏଟା ସକାଲୁ ଯାଇକିନା 3-4 ବଜୁ ଏଟା ପାନିରେ ଠିଆ ହେସନ୍। ଆଉ ଆଜି କେନା 2-3 ବଜୁ ପାନିରେ ଠିଆ ହେସନ୍, ଯେତେବେଲେ ତକ୍ ସୂର୍ଯ୍ୟ ଅସ୍ତ ନି ହେବାର୍ ତକ୍। ତାରପରେ ଫିର୍ ସୂର୍ଯ୍ୟ ଅସ୍ତ ହେଇ ସାରିଲା ପରେ ଇଟା ଆମେ ପୂଜା ପାଠ କରିକିନା ଇନକା ଆମେ ପଲେଇ ଆସିଲୁ ଘରକେ। ଆଉ ଇନକା ଦେଖି ପାରୁଥିବେ, ଇନକା ଟିକେ ଟିକେ ଅନ୍ଧାର ବି ହେଇସାରିଥିଲାନ। ତାରପରେ ଫିର୍ ଇଟା ଆର ଦିନ ଦେଖ, ଆମେ ବାହାରି ଯାଇଥିଲୁ ଇଟା ଆମେ ଘାଟକେ ଯିବାର୍ ଲାଗି ସକାଲୁ 3 ବଜୁ। ଆଉ ଇଟା ଦେଖ, ଇଟା ହଉଛନ୍ ମୋର୍ ମାର ମା, ମତଲବ ମୋର୍ ନାନୀ ମା। ଆଉ ଇନୁ ଆମେ ବାହାରି ଯାଇଥିଲୁ ଏଛେନକା ଘାଟକେ ଯିବାର୍ ଲାଗି। ଆଉ ଏଛେନକା ଟାଇମ୍ ହେଇଥିଲା 3:30।
ଇନକା ଟାଇମ୍ ହଉଥିଲା 5:30। ଆଉ ଇନକା ଯେନ୍ତା ସୂର୍ଯ୍ୟ ଉଦୟ ହେମି କହିଲେ କି ଏତେ ପାଏନ୍ଟେ ବର୍ଷିଲା ଯେ ପୁରା ସୂର୍ଯ୍ୟ ଦେଖା ହିଁ ଦେଲେ, ଟିକେ ଟିକେ ଦେଖା ଦେଲେ କିନା ଇନକା ଆମର ପୂଜା ପାଠ ସାରିଦେଲୁ। ଆଉ ଇନକା ଏଛେନକା ପୂଜା ପାଠ ସାରିକିନା ଏଛେନକା ଆମେ ଘରକେ ଯିମୁ। ତ ଇଟା ଥିଲା ମୋର୍ ଛଟ୍ ପୂଜାର ଭିଡ଼ିଓ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି କେହି ନି ଭୁଲବ। ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ କେହି ନି ଭୁଲବ। ତ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରୁଛେଁ, ଫିର୍ ଭେଟ ହମା ନେକ୍ସଟ ଭିଡ଼ିଓରେ। Thank you.